ପଞ୍ଚକ ସ୍ପେଶାଲ ଅରୁଆ ଅନ୍ନକୁ ମୁଗ ଡାଲି। ଥରେ ମୁଗ ଡାଲି ମୁଁ ଯେଉଁ ଟାଇପ୍ରେ ବନେଇଛି ସେମିତି ବନାନ୍ତୁ, ତାପରେ ଆପଣମାନେ କହିବେ, ବାহ, ମୁଁ ଏମିତି କାହିଁକି ଆଗରୁ ନ ବନଉଥିଲି। ଟିକେ ପ୍ରୋସେସ୍ ଅଲଗା ହେବ ଆଉ ଟେଷ୍ଟ ପୁରା ଲାଜବାବ। ଥରେ ନ ବନେଇଲେ ଆପଣମାନେ ଜାଣିପାରିବେ ନାହିଁ। ତ ମୁଗ ଡାଲି ସମସ୍ତେ ପ୍ରାୟ ଘରେ ବନାନ୍ତି, ତ ଟିକେ ପ୍ରୋସେସ୍ ଅଲଗା କରିବାର ଅଛି। ଅଲଗା କରିକି ଟିକେ ବନେଇଲେ ଦେଖିବେ ତା ଟେଷ୍ଟ ପୁରା ନିଆରା, ଆଉ କେବେ ବି ଅନ୍ୟ ଡାଲି ଖାଇବାକୁ ଖୋଜିବେନି, କେବଳ ମୁଗ ଡାଲି ହିଁ ଖାଇବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଦେଖନ୍ତୁ, ମୁଁ ମୁଗ ଡାଲି ନେଲି, ଗୋଟେ କପ୍ରେ ଗୋଟେ କପ୍ ନେଲି ଆଉ ଅଧା ନେଲି। ଏଟା ହେଲା ଗ୍ରାମରେ ଆମେ 125 ଗ୍ରାମ ଆଉ ଅଧାରୁ ଟିକେ କମ୍ ଥିଲା, ତାମାନେ 150 ଗ୍ରାମ ମୁଗ ଡାଲି ଅଛି। ସେଇଟାକୁ ଆମେ ପ୍ରଥମେ ଭାଜି ନେବୁ। ଗୋଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଢ଼େଇ ବସେଇ ନେଇଛି ଆଉ ତାପରେ ମୁଗ ଡାଲିକୁ କଢ଼େଇରେ ଦେଇଦେଲି ଆଉ ତାକୁ ଟିକେ ଭାଜି ନେଲି। ଆପଣମାନେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ମୁଗ ଡାଲିକୁ ଭାଜିବେ। ଦେଖନ୍ତୁ, ମୁଗ ଡାଲି ମୁଁ ଯେମିତି ଭାଜୁଛି, ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ମୁଗ ଡାଲି ପୋଡ଼ିଯିବାର ଚାନ୍ସ ଅଧିକ ଅଛି। ଆପଣମାନେ ନନଷ୍ଟିକ୍ କଢ଼େଇ ଜାଗାରେ ପ୍ଲେନ୍ କଢ଼େଇ, ସିଲଭର କଢ଼େଇ ବି ନେଇପାରିବେ। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଗ ଡାଲିର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ସିଫ୍ଟ କରିଦେଲୁ ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସେଇ କଢ଼େଇରେ ମୁଁ ପାଣି ଦେଇଦେଲି। ତାପରେ ମୁଗ ଡାଲିକୁ ମୁଁ 2-3 ଥର ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ଦେଇକି ଏବେ ସେଇ କଢ଼େଇରେ ମୁଗ ଡାଲିକୁ ଦେଇଦେଲି। ତାପରେ ଏବେ ଦେଖନ୍ତୁ, ତେଲ ଟିକେ ପକାଇଦେବା। ତେଲ ପକାଇଲେ ସେଇଟା ମୁଗ ଡାଲିଟା ଗୋଟା ଗୋଟା ରହିବ ଆଉ ଭଲ ଟେଷ୍ଟ ବି ଆସିବ। ତା ସହିତ ଆମେ ପକାଇଲେ ସିଦ୍ଧ ନମକ, ହଳଦୀ ଆଉ ତେଜପତ୍ର। ଏତିକି ପକାଇକି ଆମେ ଗୋଟେ ଲିଡ଼୍କୁ ଅଧା ଲଗେଇକି ଛାଡ଼ିଦେବା। ତାପରେ ଦେଖିବେ ସାଇଡ଼୍ର ଏମିତି ଫେଣ ସବୁ ବାହାରିଥିବ। ଏଇ ଫେଣ ଗୁଡ଼ିକ ଆପଣମାନେ ନିହାତି ବାହାର କରିଦେବେ। ବାହାର କରିସାରିଲା ପରେ ଲିଡ଼୍କୁ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ସିଝେଇବେ। 10ରୁ 15 ମିନିଟ୍ ସିଝିଗଲା ପରେ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଗ ଡାଲିର ପାଣି ଶୁଖିଯାଇଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଗ ଡାଲି ଗୋଟା ଗୋଟା ଅଛି କିନ୍ତୁ ସିଝି ଯାଇଛି। ବେଶୀ ଘାଣ୍ଟି ଗଲେ ବି ମୁଗ ଡାଲି ଭଲ ଲାଗିବ ନାହିଁ। ଟିକେ ଜଷ୍ଟ ଆପଣମାନେ ଚଟୁରେ ଏଇଭଳିଆ ଘାଣ୍ଟି ଦେବେ, ତାହେଲେ ଯାଇ ମୁଗ ଡାଲିଟା ଗୋଟା ଗୋଟା ରହିଥିବ ଆଉ ଗ୍ରେଭିଟା ଭଲ ହେବ। ତ ତାପରେ ଆପଣମାନେ କ'ଣ କରିବେ, ଗୋଟେ ବାଉଲକୁ ମୁଗ ଡାଲି ସିଫ୍ଟ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବାଉଲକୁ ମୁଗ ଡାଲି ସିଫ୍ଟ କରିଦେଲି। ତାପରେ ଆମେ କ'ଣ କରିବୁ ନା, କଢ଼େଇରେ ଟିକେ ପାଣି ଗରମ କରିଦେବୁ ଆଉ ସେଇ ଗରମ ପାଣିକୁ ମୁଗ ଡାଲିରେ ଦେଇଦେବୁ। ଦେଖନ୍ତୁ, ପାଣି ଗରମ ହୋଇଗଲା। ଏବେ ମୁଗ ଡାଲିରେ ସେଇ ପାଣିକୁ ଦେଇଦେଲି ଆଉ ଟିକେ ଭଲ ଭାବରେ ଏବେ ମିଶାଇଦେବି, କାହିଁକିନା ମୁଗ ଡାଲିଟା ଆଉ ଟିକେ ଥିକ୍ ହେଇଯିବ, ସେଥିପାଇଁ ଟିକେ ପାଣି ଦେବା ନିହାତି ଆବଶ୍ୟକ। ବେଶୀ ବି ପତଳା କରିବେ ନାହିଁ। ତାପରେ କଢ଼େଇରେ ଆମେ ରିଫାଇନ୍ ଅଏଲ୍ ଦେଇଦେଲୁ। ରିଫାଇନ୍ ଅଏଲ୍ ଟିକେ ଗରମ ହେଲା ପରେ ଦେଖନ୍ତୁ, ଅଦା 1 ଇଞ୍ଚ ଆଉ କଞ୍ଚା ଲଙ୍କା 2ରୁ 3ଟା ନେଇକି ମୁଁ ଛେଞ୍ଚିଦେଲି। ତାପରେ ଗରମ ତେଲରେ ମୁଁ ଜିରା ପକାଇଦେଲି। ଜିରା ଟିକେ ଫୁଟିଗଲା ପରେ ଆପଣମାନେ ଯେଉଁ ଅଦା କଞ୍ଚା ଲଙ୍କାକୁ ଛେଞ୍ଚିଥିଲେ ସେଇଟାକୁ ଦେଇଦେବେ ଆଉ ତାକୁ ଭଲ ଭାବରେ ଟିକେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିକି ଭାଜି ନେବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ପୂର୍ବରୁ ଟମାଟୋ 2ଟା କାଟିକି ରଖିଥିଲି, ତାକୁ ଏବେ କଢ଼େଇରେ ଦେଇଦେଲି ଆଉ ଟିକେ ଭାଜିଦେବି। ଆପଣମାନେ ଏଇଭଳିଆ ମୁଁ ଟମାଟୋ ପକାଇଦେବେ, ତା ସହିତ ମେଥି ପତ୍ର ପକାଇବେ। ମେଥି ପତ୍ର ଦେଲେ ବହୁତ ଟେଷ୍ଟ ଅଧିକ ଲାଗିବ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଲି ଭଲ କଲର୍ ପାଇଁ।
ତ ତାପରେ ଆପଣମାନେ ସିଦ୍ଧ ନମକ ଟିକେ ପକାଇଦେବେ, ଯାହାକି ମସଲାଟା ବହୁତ ଶୀଘ୍ର ସିଝିଯିବ। ଏଇଭଳିଆ ଆପଣମାନେ ଥରେ ବନାନ୍ତୁ, ତାପରେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କେମିତି ହୋଇଛି ବୋଲି। ଏବେ ଦେଖନ୍ତୁ, ମସଲା ହୋଇଗଲା। ତାପରେ ମୁଗ ଡାଲିକୁ ମୁଁ କଢ଼େଇରେ ଦେଇଦେଲି ଆଉ ତାକୁ କିଛି ସମୟ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତା ସହିତ ଆପଣମାନେ କ'ଣ କରିବେ ନା, ଚିନି ଗୋଟେ ଚାମଚ ପକାଇଦେବେ। ମୁଁ ଚିନି ପକାଇଛି, ଏ ଦେଖନ୍ତୁ, ଚିନି ଏବେ ଦେଇଦେଲି ଅଧା ଚାମଚ। ତାପରେ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, 5ରୁ 7 ମିନିଟ୍ ଆମର ଡାଲି ଫୁଟିଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ସିଫ୍ଟ କରିଦେବୁ। ଦେଖନ୍ତୁ, ଡାଲି ଗୋଟା ଗୋଟା ରହିଛି କିନ୍ତୁ ସିଝି ଯାଇଛି। ଆଉ ଡାଲି ଯଦି ପୁରା ମେଲ୍ଟ ହୋଇଯିବ, ସେଇଟା ଖାଇବା ପାଇଁ ଜମା ବି ଭଲ ଲାଗିବ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବାଉଲକୁ ଡାଲି ଏବେ ସିଫ୍ଟ କରିଦେଉଛି। ତାପରେ ତାକୁ ଆମେ ଟିକେ ତଡ଼କା ଲଗାଇବା। ଆପଣମାନେ ଏମିତି ବି ଖାଇପାରିବେ ନର୍ମାଲ। ମୁଁ ଟିକେ ଫ୍ଲେଭରଫୁଲ୍ ଆଉ ଟିକେ ଲାଗିବା ଲାଗି ମୁଁ ତଡ଼କା ଟିକେ ଲଗେଇଛି। ତ ଆପଣମାନେ ତଡ଼କା ବି ଲଗେଇ ପାରିବେ, ଘିଅର ଛୁଙ୍କ ଦେଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ସେଥିରେ ଘିଅ ଦେଇଦେଲି। ଘିଅ ଗରମ ହେଲା ପରେ ମୁଁ ହିଙ୍ଗୁ ଦେଲି। ହିଙ୍ଗୁ ଟିକେ ଫୁଟିଗଲା ପରେ ତାପରେ ଭୁର୍ସୁଙ୍ଗା ପତ୍ର ଦେଇଦେଲି। ଭୁର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଦେଲି। ଶୁଖିଲା ଲଙ୍କା ଦୁଇଟାକୁ ଭାଜିଗଲା ପରେ ଆମେ ଏବେ ମୁଗ ଡାଲିରେ ତଡ଼କା ଲଗେଇବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଶୁଖିଲା ଲଙ୍କା ବି ଟିକେ ଭାଜିଗଲା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତଡ଼କା ଲଗେଇଦେଲେ। ତାପରେ ଏବେ ଭଲ ଭାବରେ ମିଶାଇ ଦେବୁ।
ଲାଷ୍ଟରେ ଆପଣମାନେ ଧଣିଆ ପତ୍ର ଦେଇ ଭଲ ଭାବରେ ମିଶାଇ ଦେବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ।